ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 2ର unit 4 ସମ୍ବନ୍ଧରେ। ତ ୟୁନିଟ୍ 4ର ପ୍ରସଙ୍ଗଟି କ'ଣ ଅଟେ ନା ମଧ୍ୟଯୁଗୀୟ କାବ୍ୟର ଗୀତି ପରମ୍ପରା। ଅର୍ଥାତ୍ ଏଥିମଧ୍ୟରେ ରହିଛି ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଓ ଜଣାଣ। ତ ଏହା ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ୟୁନିଟ୍ 4ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ସହ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସଂସ୍କୃତ ସାହିତ୍ୟରେ କେଉଁ ରଚନାକୁ ଚମ୍ପୁ ନାମରେ ଅଭିହିତ କରାଯାଇଛି ଓ କେଉଁ ଶତାବ୍ଦୀରୁ ବିଧିବଦ୍ଧ ପ୍ରଚଳିତ ହୋଇ ଆସିଅଛି? ସଂସ୍କୃତ ସାହିତ୍ୟରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ ନାମରେ ଅଭିହିତ କରାଯାଇଛି। ତ ଚମ୍ପୁ କହିଲେ ଆମମାନେ କ'ଣ ବୁଝୁ ନା ସଂସ୍କୃତ ସାହିତ୍ୟରେ ଗଦ୍ୟ ଓ ପଦ୍ୟାତ୍ମକ ରଚନାବଳୀକୁ ଚମ୍ପୁ ନାମରେ ଅଭିହିତ କରାଯାଇଅଛି। ଏହା ଦଶମ ଶତାବ୍ଦୀରୁ ସାହିତ୍ୟ କ୍ଷେତ୍ରରେ ବିଧିବଦ୍ଧ ପ୍ରଚଳିତ। ଏହା ଦଶମ ଶତାବ୍ଦୀରୁ ବିଧିବଦ୍ଧ ଭାବରେ ପ୍ରଚଳିତ ହୋଇ ଆସିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଂସ୍କୃତ ଗଦ୍ୟ ସହ ଓଡ଼ିଆ ଗୀତକୁ ସଂଯୋଜିତ କରି ପ୍ରଥମେ ବୋଧହୁଏ କିଏ କେଉଁ ଚମ୍ପୁ ରଚନା କରିଥିଲେ? ସଂସ୍କୃତ ଗଦ୍ୟ ସହ ଓଡ଼ିଆ ଗୀତକୁ ସଂଯୋଜିତ କରି ପ୍ରଥମେ ବୋଧହୁଏ କବି ସୂର୍ଯ୍ୟ ବଳଦେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। ତ ସଂସ୍କୃତ ଗଦ୍ୟ ସହ ଓଡ଼ିଆ ଗୀତକୁ ସଂଯୋଜିତ କରି ପ୍ରଥମେ କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ'ଣ କରିଥିଲେ ନା ରଚନା କରିଥିଲେ। ଧନଞ୍ଜୟ ଓ ଉପେନ୍ଦ୍ର ଭଞ୍ଜ ତାହାଙ୍କ ରଚିତ ଗୀତିଗୁଡ଼ିକୁ ଚମ୍ପୁ ନାମରେ ନାମିତ ନ କରି ଆଉ କେଉଁ ନାମରେ ନାମିତ କରିଥିଲେ? ତ ପ୍ରଶ୍ନଟି ହେଉଛି, ଧନଞ୍ଜୟ ଓ ଉପେନ୍ଦ୍ର ଭଞ୍ଜ ତାହାଙ୍କ ରଚିତ ଗୀତିଗୁଡ଼ିକୁ ଚମ୍ପୁ ନାମରେ ନାମିତ ନ କରି ଆଉ କେଉଁ ନାମରେ ନାମିତ କରିଥିଲେ ନା ଧନଞ୍ଜୟ ଓ ଉପେନ୍ଦ୍ର ଭଞ୍ଜ ତାଙ୍କ ରଚିତ ଗୀତିଗୁଡ଼ିକୁ ଚମ୍ପୁ ନାମରେ ନାମିତ ନ କରି ଚୌପଦୀ ଭୂଷଣ ନାମରେ ନାମିତ କରିଥିଲେ। କେଉଁ ଦୁଇ ଜଣ ଚମ୍ପୁ ନାମରେ ନାମିତ ନ କରି ଅନ୍ୟ ନାମକରଣ ଦେଇଥିଲେ ନା ଧନଞ୍ଜୟ ଭଞ୍ଜ ଓ ଉପେନ୍ଦ୍ର ଭଞ୍ଜ। ତ ଚମ୍ପୁ ବଦଳରେ ସେମାନେ କ'ଣ କରିଥିଲେ ନା ଚୌପଦୀ ଭୂଷଣ ନାମରେ ଏହାକୁ ନାମିତ କରିଥିଲେ। ପ୍ରଥମ ଓଡ଼ିଆ ଚମ୍ପୁ ଭାବରେ କାହାର କେଉଁ ଚମ୍ପୁ ଗ୍ରହଣୀୟ ଏବଂ କବି ସୂର୍ଯ୍ୟଙ୍କର ଚମ୍ପୁର ଗୀତିଗୁଚ୍ଛ କାହାର ପ୍ରଣୟମୂଳକ ରଚନା ଅଟେ? ପ୍ରଥମ ଓଡ଼ିଆ ଚମ୍ପୁ ଭାବରେ ଖଣ୍ଡପଡ଼ାର ରାଜକୁମାର ମହେନ୍ଦ୍ର ସିଂହ ସାମନ୍ତଙ୍କର ବୃନ୍ଦାବନ ଚନ୍ଦ୍ର ବିନୋଦ ଚମ୍ପୁ ଗ୍ରହଣୀୟ ଅଟେ। ତ ପ୍ରଥମ ଓଡ଼ିଆ ଚମ୍ପୁ ଭାବରେ ଖଣ୍ଡପଡ଼ାର ରାଜକୁମାର ଯିଏକି ମହେନ୍ଦ୍ର ସିଂହ ସାମନ୍ତ, ତାଙ୍କର ରଚିତ ବୃନ୍ଦାବନ ଚନ୍ଦ୍ର ବିନୋଦ ଚମ୍ପୁ ଗ୍ରହଣୀୟ ଅଟେ। ଏବଂ କବି ସୂର୍ଯ୍ୟଙ୍କର ଚମ୍ପୁର ଗୀତି ରାଧାକୃଷ୍ଣଙ୍କର ପ୍ରଣୟମୂଳକ ରଚନା ଅଟେ। ତ କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁର ଗୀତିଟି କ'ଣ ଅଟେ ନା ରାଧାକୃଷ୍ଣଙ୍କର ପ୍ରଣୟମୂଳକ ରଚନା ଅଟେ। ଓଡ଼ିଆରେ ପ୍ରଚଳିତ ଚମ୍ପୁ ନାମିତ ଗୀତିଗୁଚ୍ଛଗୁଡ଼ିକୁ ବିଷୟବସ୍ତୁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଓଡ଼ିଆରେ ପ୍ରଚଳିତ ଚମ୍ପୁ ନାମିତ ଗୀତିଗୁଚ୍ଛଗୁଡ଼ିକ ବିଷୟବସ୍ତୁ ଦୃଷ୍ଟିରୁ 4 ଭାଗରେ ବିଭକ୍ତ କରାଯାଇଅଛି। ତ ସେଗୁଡ଼ିକ ହେଉଛି ଭକ୍ତିମୂଳକ, ରାଧାକୃଷ୍ଣ ଲୀଳାତ୍ମକ, ସାମାଜିକ ଓ ପରିହାସାତ୍ମକ। ଏଇଭଳି ଭାବରେ 4ଟି ଭାଗରେ ଏହାକୁ ବିଭକ୍ତ କରାଯାଇଅଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ଚନ୍ଦ୍ରକଳା କାବ୍ୟର ରଚୟିତା କିଏ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ଚନ୍ଦ୍ରକଳା କାବ୍ୟର ରଚୟିତା କିଏ ଅଟନ୍ତି? ଉଭୟ କାବ୍ୟର ରଚୟିତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଥିଲେ ଏବଂ ଚନ୍ଦ୍ରକଳା କାବ୍ୟଟି ମଧ୍ୟ କବି ସୂର୍ଯ୍ୟ ବଳଦେବଙ୍କ ଦ୍ୱାରା ରଚିତ କାବ୍ୟ ଅଟେ। ଚୌପଦୀ କାହାକୁ କୁହାଯାଉଥିଲା? ତ ଚୌପଦୀ କହିଲେ ଆମେ କ'ଣ ବୁଝୁ ନା ଯାହାକୁ ଏବେ ଆମେ ଓଡ଼ିଶୀ ସଙ୍ଗୀତ କହୁଛୁ, ତାହା ହିଁ ପ୍ରାଚୀନ ଯୁଗରେ ଚଉପଦୀ ନାମରେ ପରିଚିତ ଥିଲା। ବର୍ତ୍ତମାନ ଆଧୁନିକ ଯୁଗରେ ଯେଉଁ ଓଡ଼ିଶୀ ସଙ୍ଗୀତ ରହିଛି, ତାହାକୁ ପୂର୍ବବର୍ତ୍ତୀ ସମୟରେ ଚଉପଦୀ ଭାବରେ ନାମିତ ହୋଇଥିଲା। ଯେଉଁ କ୍ଷୁଦ୍ର ଗୀତ ଗୁଡ଼ିକ ତାଳରେ ନିବଦ୍ଧ ହୋଇ ଗାନ କରାଯାଉଥିଲା, ତାହାକୁ ଚଉପଦୀ କୁହାଯାଉଥିଲା। ତ ଚଉପଦୀ କହିଲେ ଆମେ କ'ଣ ବୁଝୁ ନା, ଯେଉଁ କ୍ଷୁଦ୍ର ଗୀତି ଗୁଡ଼ିକ ତାଳରେ ନିବଦ୍ଧ ହୋଇ ଗାନ କରାଯାଉଥିଲା, ତାହାକୁ ଆମେ କ'ଣ କହିଥାଉ ନା ଚଉପଦୀ କହିଥାଉ। କେଉଁ ସମୟକୁ ଓଡ଼ିଆ ସାହିତ୍ୟର ଚଉପଦୀ ଯୁଗ କୁହାଯାଏ? 1900 ଶତାବ୍ଦୀର ଶେଷ ପାଦ ସମୟକୁ ଓଡ଼ିଆ ସାହିତ୍ୟର ଚଉପଦୀ ଯୁଗ କୁହାଯାଇଥାଏ। ପ୍ରାଚୀନ ଯୁଗରେ ଚଉପଦୀ ରଚୟିତା ଭାବରେ କେଉଁ କେଉଁମାନେ ସ୍ମରଣୀୟ ଅଟନ୍ତି? ତ ପ୍ରାଚୀନ ଯୁଗରେ ଯେଉଁ ଚଉପଦୀ ରଚନା କରାଯାଇଥିଲା, ତ ସେଇ ରଚନାର ରଚୟିତା ଭାବରେ ସ୍ମରଣୀୟ କେଉଁ କେଉଁମାନେ ଅଟନ୍ତି ନା, ପ୍ରାଚୀନ ଯୁଗରେ ଚଉପଦୀ ରଚୟିତା ଭାବରେ ଦୀନକୃଷ୍ଣ ଦାସ, ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନବନ୍ଧୁ ହରିଚନ୍ଦନ, ବନମାଳୀ ଦାସ, ରାମକୃଷ୍ଣ ପଟ୍ଟନାୟକ, ଗୋପାଳକୃଷ୍ଣ, କବିସୂର୍ଯ୍ୟ ବଳଦେବ ରଥ, ଗୌରୀଚରଣ ଅଧିକାରୀ, ଗୌରହରି ପରିଛା ଇତ୍ୟାଦି କ'ଣ ଅଟନ୍ତି ନା ଚିରସ୍ମରଣୀୟ ଭାବରେ ପରିଚିତ ଅଟନ୍ତି। ଚଉପଦୀ ଶବ୍ଦର ଅର୍ଥ କ'ଣ? ପ୍ରଶ୍ନଟି ହେଉଛି, ଚଉପଦୀ ଶବ୍ଦର ଅର୍ଥ କ'ଣ ନା, ଚଉପଦୀ ଶବ୍ଦ ସାଧାରଣ ଭାବରେ ସଙ୍ଗୀତକୁ ବୁଝାଇଥାଏ। ତ ଚଉପଦୀ କହିଲେ ଆମେ କ'ଣ ବୁଝୁ ନା, ଏହା ସଙ୍ଗୀତକୁ ବୁଝାଇଥାଏ। ଭାଷାକୋଷ ସଂକଳୟିତା ମଧ୍ୟ ଏହା ଉଲ୍ଲେଖ କରିଛନ୍ତି। ଚଉପଦୀ ଚାରି ଓ କ୍ୱଚିତ୍ ତତୋଧିକ ପଦ ବିଶିଷ୍ଟ ସଙ୍ଗୀତ ବା ଜନିତା। ଚଉପଦୀ କେତେ ପ୍ରକାର ଓ କ'ଣ କ'ଣ? ଚଉପଦୀ ଦୁଇ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଉଛି ରାଧାକୃଷ୍ଣ ପ୍ରୀତି ସମର୍ପଣ ଚଉପଦୀ ଏବଂ ଦ୍ୱିତୀୟରେ ହେଉଛି ମାନବିକ ପ୍ରୀତିମୂଳକ ଚଉପଦୀ। ଚଉତିଶା କ'ଣ? ହିନ୍ଦୀ ସାହିତ୍ୟରେ ଏ ଧରଣର ରଚନା କେଉଁ ନାମରେ ପରିଚିତ? ଓଡ଼ିଆ ଗୀତିକାବ୍ୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଆଦ୍ୟ ଶବ୍ଦାବଳୀର ଅନୁକ୍ରମିକ ବ୍ୟବହାରମୂଳକ କବିତା ହେଉଛି ଚଉତିଶା। ପ୍ରାଚୀନତମ ଚଉତିଶା ଭାବରେ କେଉଁଗୁଡ଼ିକ ପରିଚିତ? ପ୍ରାଚୀନତମ ଚଉତିଶା ଭାବରେ ବର୍ଷା ଦାସଙ୍କର କଳସା ଚଉତିଶା, ଦାମୋଦର ଦାସଙ୍କର ରସକୁଲିଆ ଚଉତିଶା, ବୀରସିଂହଙ୍କର ବୀରସିଂହ ଚଉତିଶା ପ୍ରଭୃତି ପରିଚିତ ଅଟେ। ତ ପ୍ରାଚୀନତମ ଚଉତିଶା ଭାବରେ କେଉଁଗୁଡ଼ିକ ପରିଚିତ ଅଟେ ନା, କଳସା ଚଉତିଶା, ଯିଏକି ବର୍ଷା ଦାସ ରଚନା କରିଥିଲେ, ଦାମୋଦର ଦାସଙ୍କର ରସକୁଲିଆ ଚଉତିଶା ଏବଂ ବୀରସିଂହଙ୍କର ବୀରସିଂହ ଚଉତିଶା ପ୍ରଭୃତି ପ୍ରାଚୀନତମ ଚଉତିଶା ଭାବରେ ପରିଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଲଟା ଚଉତିଶା ବା ବିପରୀତ ଚଉତିଶା କାହାକୁ କହନ୍ତି? ବିଲୋମ ବା ବିପରୀତ କ୍ରମରେ କ୍ଷଠାରୁ କ ପର୍ଯ୍ୟନ୍ତ ବର୍ଣ୍ଣମାଳା ଆଦ୍ୟ ଶବ୍ଦାବଳୀ ବ୍ୟବହାର କରି ଯେଉଁ ଚଉତିଶା ରଚନା କରାଯାଇଥାଏ, ତାହାକୁ ଓଲଟା ଚଉତିଶା ବା ବିପରୀତ ଚଉତିଶା କୁହାଯାଏ। ତ ଓଲଟା ଚଉତିଶା କହିଲେ ଆମେ କ'ଣ ବୁଝୁ ନା, ଓଲଟା ଚଉତିଶା କହିଲେ ବିଲୋମ ବା ବିପରୀତ କ୍ରମରେ କ୍ଷଠାରୁ କ ପର୍ଯ୍ୟନ୍ତ ବର୍ଣ୍ଣମାଳା ଆଦ୍ୟ ଶବ୍ଦାବଳୀ ବ୍ୟବହାର କରି ଯେଉଁ ଚଉତିଶା ରଚନା କରାଯାଇଥାଏ, ତାହାକୁ ଓଲଟା ଚଉତିଶା ବା ବିପରୀତ ଚଉତିଶା କୁହାଯାଇଥାଏ। ମେଷଯୁଦ୍ଧ ଚଉତିଶା କାହାକୁ କୁହାଯାଏ? ତ ମେଷଯୁଦ୍ଧ ଚଉତିଶା କହିଲେ ଆମେ କ'ଣ ବୁଝୁ ନା, ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣ କ ପରେ ଶେଷ ବର୍ଣ୍ଣ କ୍ଷ, ତାପରେ ଦ୍ୱିତୀୟ ବର୍ଣ୍ଣ ଖ ଓ ତାପରେ 33 ସଂଖ୍ୟକ ବର୍ଣ୍ଣ ହ, ଏପରି କ୍ରମରେ ପ୍ରତି ଚରଣର ଆଦ୍ୟରେ ବର୍ଣ୍ଣ ବିନ୍ୟାସ ରୀତି ଅନୁସରଣ କରି ଯେଉଁ ଚଉତିଶା ରଚିତ ହୁଏ, ତାହାକୁ କ'ଣ କୁହାଯାଏ ନା ମେଷଯୁଦ୍ଧ ଚଉତିଶା କୁହାଯାଏ। ଭାବ ଦୃଷ୍ଟିରୁ ଚଉତିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ତ ପ୍ରଶ୍ନଟି ଅଟେ, ଭାବ ଦୃଷ୍ଟିରୁ ଚଉତିଶାକୁ କେତୋଟି ଭାଗରେ ବିଭକ୍ତ କରାଯାଇଅଛି ଓ ସେଗୁଡ଼ିକ କ'ଣ କ'ଣ ଅଟେ? ଭାବ ଦୃଷ୍ଟିରୁ ଚଉତିଶାକୁ 5 ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ଭକ୍ତିମୂଳକ, ପ୍ରୀତିମୂଳକ, ପୌରାଣିକ ଆଖ୍ୟାନମୂଳକ, ଦାର୍ଶନିକ ତତ୍ତ୍ୱ ପ୍ରଧାନ ଓ ବିବିଧ। ଏହିଭଳି ଭାବରେ ଚଉତିଶାକୁ 5ଟି ଭାଗରେ ବିଭକ୍ତ କରାଯାଇଅଛି। ଅତୀତରେ ଶିଶୁମାନଙ୍କୁ ବର୍ଣ୍ଣମାଳା ଶିକ୍ଷା ଦେବା ଉଦ୍ଦେଶ୍ୟରେ ଯେଉଁ ଚଉତିଶା ବିନିଯୋଗ ହେଉଥିଲା, ତାହା କ'ଣ କ'ଣ? ତ ଅତୀତରେ ଶିଶୁମାନଙ୍କୁ ବର୍ଣ୍ଣମାଳା ଶିକ୍ଷା ଦେବା ଉଦ୍ଦେଶ୍ୟରେ ଯେଉଁ ଚଉତିଶାଟି ବ୍ୟବହାର କରାଯାଉଥିଲା, ସେଗୁଡ଼ିକ କ'ଣ କ'ଣ ଅଟେ? ଅତୀତରେ ଶିଶୁମାନଙ୍କୁ ବର୍ଣ୍ଣମାଳା ଶିକ୍ଷା ଦେବା ଉଦ୍ଦେଶ୍ୟରେ ଯେଉଁ ଚଉତିଶା ବିନିଯୋଗ ହେଉଥିଲା, ସେଗୁଡ଼ିକ ହେଲା ବଳରାମ ଦାସଙ୍କର କମଳଲୋଚନ ଚଉତିଶା ଓ ଭକ୍ତଚରଣଙ୍କର କଳା କଳେବର ଚଉତିଶା ଅନ୍ୟତମ ଅଟେ। ତ ଏହି ଦୁଇ ଜଣଙ୍କର, ବଳରାମ ଦାସ ଏବଂ ଭକ୍ତଚରଣ ଦାସଙ୍କର ଯେଉଁ ଚଉତିଶାଟି ରହିଛି, ତାହା ଶିଶୁମାନଙ୍କୁ ବର୍ଣ୍ଣମାଳା ଶିକ୍ଷା ଦେବା ନିମନ୍ତେ ବିନିଯୋଗ ହେଉଥିଲା। ଭକ୍ତି କବିତା ବା ଭଜନର ପ୍ରେରଣା ଉତ୍ସ କ'ଣ? ଭାଗବତ ଚେତନା ମାନବ ଜୀବନର ସୁମହତ ଉପଲବ୍ଧି ସବୁ ଦେଶରେ ଭଜନ ବହୁଳ ନିଦର୍ଶନ ଦେଖିବାକୁ ମିଳେ। ସୃଷ୍ଟି ଲୀଳାର ନିୟାମକ ଅନିର୍ବଚନୀୟ ଶକ୍ତି ମନୁଷ୍ୟ ମନରେ ଯେଉଁ ଆସ୍ତିକ ବୁଦ୍ଧି ଜାଗ୍ରତ ହୋଇଅଛି, ତାହା ହିଁ ଭଜନ ପ୍ରେରଣାର ଉତ୍ସ ଅଟେ। ତ ଭଜନ ପ୍ରେରଣାର ଉତ୍ସ କହିଲେ ଆମେମାନେ କ'ଣ ବୁଝୁ ନା, ଭାଗବତ ଚେତନା ମାନବ ଜୀବନର ସୁମହତ ଉପଲବ୍ଧ ସବୁ ଦେଶରେ ଭଜନ ବହୁଳ ନିଦର୍ଶନ ଦେଖିବାକୁ ମିଳେ। ସୃଷ୍ଟି ଲୀଳାର ନିୟାମକ ଅନିର୍ବଚନୀୟ ଶକ୍ତି ଓ ମନୁଷ୍ୟ ମନରେ ଯେଉଁ ଆସ୍ତିକ ବୁଦ୍ଧି ଜାଗ୍ରତ କରିଅଛି, ତାହା ହିଁ ଭଜନର ପ୍ରେରଣା ଉତ୍ସ ଅଟେ। ଶରୀର ଭେଦ ଭଜନ କ'ଣ ଆଲୋଚନା କର। ତ ଶରୀର ଭେଦ ଭଜନ କାହାକୁ କୁହାଯାଏ ନା, ପଞ୍ଚଶାଖା ଯୁଗୀୟ କବିମାନଙ୍କ ଦ୍ୱାରା ବହୁ ଭଜନ ରଚିତ ହୋଇଥିଲା। ତ ପଞ୍ଚଶାଖା ଯୁଗରେ କବିମାନଙ୍କ ଦ୍ୱାରା କ'ଣ ହେଇଥିଲା ନା, ବହୁ ଭଜନ ରଚନା ହୋଇଥିଲା। ସେଥିମଧ୍ୟରେ କେତେକ ଭଜନ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱମୂଳକ ବିଷୟରେ ଓଡ଼ିଆ ଭକ୍ତି କବିତା କ୍ଷେତ୍ରରେ ନୂତନ ପରମ୍ପରା ସୃଷ୍ଟି କରିଥିଲା। ତ ସେହି ଭଜନ ମଧ୍ୟରେ କେତେକ ଭଜନ ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱମୂଳକ ବିଷୟ ଓଡ଼ିଆ ଭକ୍ତି କବିତା ଓ କ୍ଷେତ୍ରରେ ନୂତନ ପରମ୍ପରା କ'ଣ କରିଥିଲା ନା, ସୃଷ୍ଟି କରିଥିଲା। ଏଗୁଡ଼ିକ ଶରୀରର ଭେଦ ଭଜନ ନାମରେ ନାମିତ। ତ ଏହା କେଉଁ ନାମରେ ନାମିତ ନା, ଶରୀର ଭେଦ ଭଜନ ନାମରେ ଏହାକୁ ନାମିତ କରାଯାଇଅଛି। ବଳଦେବ ରଥଙ୍କର ଦୁଇଟି ଚଉତିଶାର ନାମ ଉଲ୍ଲେଖ କର। ତ ବଳଦେବ ରଥ କେଉଁ ଦୁଇଟି ଚଉତିଶା ରଚନା କରିଥିଲେ? ପ୍ରଥମ ରହୁଛି ମଞ୍ଜୁଳା ଚଉତିଶା, ଦ୍ୱିତୀୟରେ ରହିଲା ଶକ୍ତି ଚଉତିଶା। କବିସୂର୍ଯ୍ୟ ବଳଦେବ ରଥଙ୍କର ଦୁଇଟି ଜଣାଣର ନାମ ଉଲ୍ଲେଖ କର। ପ୍ରଥମ ରହିଲା ସର୍ପ ଜଣାଣ ଓ ଜଗନ୍ନାଥ ଜଣାଣ। ଏହି ଦୁଇଟି କବିସୂର୍ଯ୍ୟ ବଳଦେବଙ୍କ ଦ୍ୱାରା ରଚିତ ଜଣାଣ ଅଟେ। ସର୍ପ ଜଣାଣର ଗୋଟିଏ ପଙ୍କ୍ତି ଉଲ୍ଲେଖ କର। ସର୍ପ ଜଣାଣର ଗୋଟିଏ ପଙ୍କ୍ତିଟି କ'ଣ ଅଟେ ନା, ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଏହା ହେଉଛି ସର୍ପ ଜଣାଣର ଗୋଟିଏ ପଙ୍କ୍ତି ଅଟେ। ପୁରୀର ଗଜପତି ବଳଦେବ ରଥଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ପୁରୀର ଗଜପତି ବଳଦେବ ରଥଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ପୁରୀର ଗଜପତି ମୁକୁନ୍ଦ ଦେବ ବଳଦେବ ରଥଙ୍କୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ। ପୁରୀର ଗଜପତି ବଳଦେବ ରଥଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ପୁରୀର ଗଜପତି ମୁକୁନ୍ଦ ଦେବ ବଳଦେବ ରଥଙ୍କୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଜନ ଓ ଜଣାଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ଏହା ପରୀକ୍ଷାରେ ମଧ୍ୟ ଆସିଥାଏ। ତ ପ୍ରଶ୍ନଟି ହେଉଛି, ଭଜନ ଓ ଜଣାଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଭଜନରେ ଉପାସ୍ୟ ଦେବାଦେବୀଙ୍କୁ ନାମ, ରୂପ, ଗୁଣ ଓ ଲୀଳାର ବର୍ଣ୍ଣନା ଥାଏ, କିନ୍ତୁ ଜଣାଣରେ ଭକ୍ତର ଆକୁତି, ବିନତି, ଅଭିଳାଷ, ଲାଳସା ପ୍ରକାଶିତ ହୋଇଥାଏ। ତ ଭଜନ କହିଲେ ଆମେ କ'ଣ ବୁଝୁ?
ନା ଏଠାରେ ଦେବାଦେବୀମାନଙ୍କର ନାମ, ରୂପ, ଗୁଣ ଓ ଲୀଳାର ବର୍ଣ୍ଣନା ହୋଇଥାଏ। କେଉଁଠାରେ ନା ଭଜନରେ। କିନ୍ତୁ ଜଣାଣରେ ସେଇଭଳି ହୋଇନଥାଏ। ଭକ୍ତର ଆକୁତି, ବିନତି, ଅଭିଳାଷ, ଲାଳସା ଏଠାରେ ପ୍ରକାଶିତ ହୋଇଥାଏ। କେଉଁଠାରେ ନା ଜଣାଣ ମାଧ୍ୟମରେ।